କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ 7 ବର୍ଷ ପୂର୍ତ୍ତି ସେବା ଅବସରରେ ବଲାଙ୍ଗୀର ଜିଲ୍ଲା ବିଜେପି ପକ୍ଷରୁ ସେବା ହିଁ ସଂଗଠନ ନାମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ରକ୍ତଭଣ୍ଡାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହା ସହ ଜିଲ୍ଲାର କଣ୍ଟାବାଞ୍ଜି, ପାଟଣାଗଡ଼, ଟିଟିଲାଗଡ଼, ଲୋଇସିଂହାର କୁସୁମିଲଠାରେ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଶିବିରରୁ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଧାର୍ଯ୍ୟ କରାଯାଇଛି ବୋଲି ଜିଲ୍ଲା ବିଜେପି ରକ୍ତଦାନ ଶିବିରର ଜିଲ୍ଲା ସଂଯୋଜକ ଅମିତ କୁମାର ସୂଚନା ଦେଇଛନ୍ତି।
ବେଶୀ ହେଲା ବେଲେ ପ୍ରୋବ୍ଲେମ୍।
ହଁ, ଠିକ୍। କେନ୍ତା ପିସା କେନ୍ତା ଅଛନ୍?
Right side, left side.